ନମସ୍କାର, ମୁଁ ପ୍ରିୟବ୍ରତ। ଆଜି ପୁଣି ଥରେ ପ୍ରୟାସ ଟିଭି ଜରିଆରେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ସ୍ରଷ୍ଟା ଆପଣମାନଙ୍କର ପରିଚିତ ଯୁବକବି ଜ୍ୟୋତିପ୍ରକାଶ ଷଡ଼ଙ୍ଗୀ। ତାହେଲେ ଚାଲନ୍ତୁ ଶୁଣିବା ତାଙ୍କର ମନମୁଗ୍ଧକର କବିତା, ତାଙ୍କର ବହୁଚର୍ଚ୍ଚିତ କବିତା ବଧୂ ମୂର୍ତ୍ତି। ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷଟିଏ ସବୁବେଳେ ବାତ୍ସଲ୍ୟ, ବନ୍ଧୁତା, ପ୍ରେମ, ବିଶ୍ୱାସ ଓ ସ୍ନେହ ସହାନୁଭୂତିର ଆବରଣ ତଳେ ବଞ୍ଚିବାକୁ ଚାହେଁ। ଯେତେବେଳେ ଏହି ଆବେଗଭରା ସମ୍ପର୍କ ଭାଙ୍ଗିଯାଏ, ସେ ନିଜକୁ ଏକ ଦୁଃଖୀ, ଅସହାୟ ଓ ପରାଜିତ ନାୟକଟିଏ ଭାବି ଧିକ୍କାର କରେ ଏବଂ ଅନୁଶୋଚନାରେ ଜାଳିପୋଡ଼ି ଛାରଖାର କରିଦିଏ ତାର ସୁନେଲି ଭବିଷ୍ୟତକୁ। ତେବେ ଆସନ୍ତୁ ଶୁଣିବା ଏହିପରି ପଟଭୂମିରେ ଆଧାରିତ ଏକ ବିରହାତ୍ମକ କବିତା, ଶୀର୍ଷକ ବଧୂମୂର୍ତ୍ତି। ଦୁଃଖରୁ ବୈରାଗ୍ୟ ପର୍ଯ୍ୟନ୍ତ, ଦୁଃଖରୁ ବୈରାଗ୍ୟ ପର୍ଯ୍ୟନ୍ତ ଲମ୍ବିଥିବା ବୌଦ୍ଧ ଗୁମ୍ଫା ଭଳି ସୁନସାନ ମନକୁ, ମର୍ତ୍ତ୍ୟରୁ ଅମର୍ତ୍ତ୍ୟ ପର୍ଯ୍ୟନ୍ତ, ମର୍ତ୍ତ୍ୟରୁ ଅମର୍ତ୍ତ୍ୟ ପର୍ଯ୍ୟନ୍ତ ବ୍ୟାପ୍ତ ଅଦୃଷ୍ଟ ବିଡ଼ମ୍ବନା ଭଳି ପୋଷିତ ଅଭିଳାଷକୁ। ତୁମେ ଐଶ୍ୱର୍ଯ୍ୟ ସମୃଦ୍ଧ କୂଳମର୍ଯ୍ୟାଦାର ଦ୍ୱାହିରେ, ତୁମେ ଐଶ୍ୱର୍ଯ୍ୟ ସମୃଦ୍ଧ କୂଳମର୍ଯ୍ୟାଦାର ଦ୍ୱାହିରେ, କଳ୍ପନାତୀତ ଅନ୍ୟାୟରେ, ପୁଣି ସାତପର କରିବାର ବୈଦିକ ପ୍ରତିଶ୍ରୁତିରେ, ମୋ ମନର ଆବେଗ, ହୃଦୟର ସରସତା, ଅନମନୀୟ ବିଶ୍ୱାସ, ଅଶ୍ରୁଳ ଅନୁରୋଧ ଓ ସ୍ୱପ୍ନାଦିକୁ ଆହୁତ ଉପାଦାନ ଭାବି ବାହାବେଦୀ ଯଜ୍ଞ ନିଆଁରେ ଅବୁଝା ମନ୍ତ୍ରଛନ୍ଦରେ ଆହୁତି ଦେଲା ପରେ ତୁମେ ବାଡ଼ୁଅରୁ ବଧୂ ହେଲ ସିନା, ତୁମେ ବାଡ଼ୁଅରୁ ବଧୂ ହେଲ ସିନା, ହେଲେ ମୁଁ ଅନୁଶୋଚନା ଦଂଶିତ ନିଶ୍ଚୁପ ଚଲାପଥରେ ପଥଭ୍ରଷ୍ଟ, ହେଲେ ମୁଁ ଅନୁଶୋଚନା ଦଂଶିତ ନିଶ୍ଚୁପ ଚଲାପଥରେ ପଥଭ୍ରଷ୍ଟ, ଭାଗ୍ୟର କ୍ରୂର ଉପଦ୍ରବରେ ଲାଞ୍ଛିତ, କେନ୍ଦରାରେ ସୁର ତୋଳୁଥିବା ଜଣେ ଯାଯାବର ଯୋଗୀଟିଏ, କେନ୍ଦରାରେ ସୁର ତୋଳୁଥିବା ଜଣେ ଯାଯାବର ଯୋଗୀଟିଏ, ଯାଯାବର ଯୋଗୀଟିଏ।